ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସୃଷ୍ଟି ହେବ ଲଘୁଚାପ, 15ରୁ 18 ଅବିଶ୍ରାନ୍ତ ବର୍ଷା ଆକଳନ। ଏବେ 10ଟି ଜିଲ୍ଲାରେ ଅଭାବୀ ବର୍ଷା। ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ଷାରେ ଏଥର ଧୋଇଯିବ ସ୍ୱାଧୀନତା ଦିବସ। ଆସନ୍ତାକାଲିଠାରୁ 4 ଦିନ ଜାରି ରହିବ ବର୍ଷା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଉତ୍ତର ଓଡ଼ିଶା, ଛତିଶଗଡ଼ ଓ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହେବ ବୋଲି ଆକଳନ ହୋଇଛି। ତେବେ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ରାଜ୍ୟରେ 15 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 16 ଏବଂ 17ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 18 ତାରିଖ ଯାଏଁ ମୋଟାମୋଟି ଭାବେ ବର୍ଷା ହେବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକାଂଶ ବର୍ଷା ହେବ ବୋଲି ସୂଚନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି ସୂଚନା ରହିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳରେ ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। ତେବେ ଅନ୍ୟପଟେ ଜୁନ୍ 1 ତାରିଖରୁ ଅଗଷ୍ଟ 13 ତାରିଖ ଯାଏଁ ହୋଇଥିବା ମୌସୁମୀ ବର୍ଷାର ପରିମାଣ 657.7 ମିଲିମିଟର ରହିଥିବା ବେଳେ ଏହାର ସାଧାରଣ ମୂଲ୍ୟ 713.3 ମିଲିମିଟର ରହିଛି। ଏହି ସମୟ ମଧ୍ୟରେ 10ଟି ଜିଲ୍ଲାରେ ଅଭାବୀ ବର୍ଷା ରହିଥିବା ବେଳେ 2ଟି ଜିଲ୍ଲାରେ ଅଧିକ ଏବଂ ବାକି 18ଟି ଜିଲ୍ଲା ସ୍ୱାଭାବିକ ଶ୍ରେଣୀରେ ରହିଛି। ସେପଟେ ବଜ୍ରଘାତରେ ଗଲା 2 ଜୀବନ। ଯାଜପୁର ସଦର ଥାନା ମାଳ ଆନନ୍ଦପୁର ପଞ୍ଚାୟତ ଅଧୀନ ମତବାଦ ଗ୍ରାମର ବଳରାମ ସାହୁ, ବୟସ 65, ବଜ୍ରଘାତରେ ପ୍ରାଣ ହରାଇଛନ୍ତି। ଗତକାଲି ବିଲ କାମ ସାରି ଘରକୁ ଫେରୁଥିବା ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରୁ ବର୍ତ୍ତିବାକୁ ସେ ଧରୁଥିବା ମାନ୍ତିଆଟିକୁ ମୁଣ୍ଡରେ ଦେଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ।